ମାନେ ଦେଖୁଛନ୍ତି ଟେକ୍ ଅପ୍ଡେଟସ୍-ଓଡ଼ିଆ। ତ ଯଦି ଏପର୍ଯ୍ୟନ୍ତ ଆପଣ ଆମର ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିନିଅନ୍ତୁ। ଆଜିର ଯେଉଁ ଭିଡ଼ିଓ ରହିବ, ସେଇଟା ଗୋଟେ ବେସିକ୍ ଭିଡ଼ିଓ ରହିବ, ସେଇଟା ରହିବ ଗୁଗଲ ଉପରେ। ତ this Google video include କରୁଛି ଗୁଗଲରେ ଥିବା ସବୁ ଜିନିଷ ଆଉ ତା'ର ୟୁଜେସ୍ ଗୁଡ଼ିକ କ'ଣ କ'ଣ ଅଛି। ତ ଏ ଭିଡ଼ିଓ ଦେଖେଇବା ଆଗରୁ ମୁଁ ଆପଣଙ୍କୁ କହିଦେବି, ଏ ଭିଡ଼ିଓ ଗୋଟେ ବେସିକ୍ ଭିଡ଼ିଓ ମୁଁ ବନଉଛି ଏଗେନ୍, ତାକି ଆପଣଙ୍କର ଘର ଲୋକଙ୍କୁ ହେଲ୍ପ ମିଳିପାରୁ। ଯଦି ଯେଉଁ କେହି ବି ନୂଆ ଫୋନ୍ ୟୁଜ୍ କରୁଛନ୍ତି, ଆଣ୍ଡ୍ରଏଡ଼୍ ସ୍ମାର୍ଟଫୋନ୍ସ, ୟା ଫିର୍ ଯଦି କିଛି ବି ସ୍ମାର୍ଟଫୋନ୍ସ ୟୁଜ୍ କରୁଛନ୍ତି ଘର ଲୋକ, ୟା ଫିର୍ ଯଦି ଆପଣଙ୍କ ଘରେ ଯେଉଁମାନେ ଫୋନ୍ ୟୁଜ୍ କରୁଛନ୍ତି ତାଙ୍କର ଏଜ୍ ହେଇଗଲାଣି, ସେମାନେ ବାରମ୍ବାର ଜିନିଷ ଭୁଲି ଯାଉଛନ୍ତି, ଦେନ୍ ଏଇ ଭିଡ଼ିଓ ତାଙ୍କ ପାଇଁ ହେଲ୍ପଫୁଲ୍ ହେବ କି ଗୁଗଲର ସବୁ ଜିନିଷ ସେମାନେ କେମିତି ୟୁଜ୍ କରିବେ, ଗୁଗଲ ସର୍ଚ୍ଚ କେମିତି କରିବେ, ପ୍ଲେ ଷ୍ଟୋରରୁ ଜିନିଷ ଡାଉନଲୋଡ଼ କେମିତି କରିବେ। ମୁଁ ଅଲରେଡ଼ି ଭିଡ଼ିଓ ବନେଇ ଦେଇଛି, ତ ମୁଁ ଏଥିରେ ବାସ୍ ଦେଖେଇଦେବି ଆଉ ତଳେ ଆପଣଙ୍କୁ ଡିସ୍କ୍ରିପ୍ସନରେ ସବୁ ଜିନିଷର ଲିଙ୍କ୍ ଦେଇଦେବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଗାଇଜ୍, ଯେଉଁ ଫର୍ଷ୍ଟ ବେସିକ୍ ଜିନିଷ ରହୁଛି, ଏଠି ଦେଖନ୍ତୁ, Gmail, Google Plus, Play Books, News Stand, Play Games, Google Photos, Google setting, Drive। ତ ଏଇଠି ଆପଣ ଦେଖିପାରୁଥିବେ ଗୁଗଲ ଯେଉଁ ଜିନିଷଟା ଅଛି, ଏଇଟା ହେଉଛି ଆଡ଼ଭାନ୍ସ ଭର୍ସନ୍ ଗୋଟେ। ତ ୟା ଥ୍ରୁରେ ଆପଣ କିଛି ବି ସର୍ଚ୍ଚ କରିପାରିବେ ଭଏସ୍ ଜରିଆରେ। ତ ଏଠି ଯେଉଁ ଗୋଟେ ମାଇକ୍ ବାଲା ସିମ୍ବଲ ଦେଉଛି, ତାକୁ କ୍ଲିକ୍ କରିକି ରଖିଲେ ଏଠି ଦେଖନ୍ତୁ ଯେଉଁଠି ଲେଖା ହେଇଛି ସେ ଓକେ ଗୁଗଲ, ସେଇଠି ଆପଣ ତାକୁ କ୍ଲିକ୍ କରିକି ଓକେ ଗୁଗଲ କହିଲେ ସେ ଆପଣଙ୍କର ଭଏସ୍ ସର୍ଚ୍ଚ କରିବ, ମାନେ ଆପଣଙ୍କୁ ଟାଇପ୍ କରିବା ଦରକାର ପଡ଼ିବନି। ତ ମୁଁ ଆପଣଙ୍କୁ ଦେଖାଉଛି ଏବେ ଓକେ ଗୁଗଲ। ତ ଏବେ ସେ ରେକଗ୍ନାଇଜ୍ କରୁଛି ମୋର ଭଏସ୍କୁ। ଦେନ୍ ଏଗେନ୍ ମୁଁ କହୁଛି ଓକେ ଗୁଗଲ, ଓକେ ଗୁଗଲ। ଏବେ ମୋର ଭଏସ୍ ସେ ରେକଗ୍ନାଇଜ୍ କରିପାରିଛି। ତ ନେକ୍ସଟ ଜିନିଷ ହେଉଛି, ଆପଣ ଯଦି ଗୁଗଲ ଯେଉଁ ଅଛି ତା ଦେହରେ ଆପଣ ଯଦି ୟୁଜ୍ କରିବା ପାଇଁ ଚାହିଁବେ, କିଛି ବି ଜିନିଷ ସର୍ଚ୍ଚ କରିବା ପାଇଁ ଚାହିଁବେ, ଦେନ୍ ଏଇଠି କହିକି ଆପଣ ୟୁଜ୍ କରିପାରିବେ। ନାହିଁ ତ ଏଇ ଜିନିଷଟା ଯଦି ଆପଣଙ୍କୁ ଡିଫିକଲ୍ଟ ଲାଗୁଛି, ଦେନ୍ ଆପଣଙ୍କ ଫୋନ୍ ସ୍କ୍ରିନ୍ରେ ଦେଖନ୍ତୁ ଗୁଗଲ କ୍ରୋମ୍ ବୋଲି ଗୋଟେ ଜିନିଷ ଥିବ। ମୁଁ ଦେଖନ୍ତୁ ତଳେ ରାଇଟ୍ ସାଇଡ଼୍ରେ ମୁଁ ଏବେ କ୍ଲିକ୍ କଲି ଗୁଗଲ କ୍ରୋମ୍ ଉପରେ, ଆଉ ଏବେ ମୋର ଗୁଗଲ କ୍ରୋମ୍ ଖୋଲିବାକୁ ଯାଉଛି। ତ ଏବେ ଖୋଲିଗଲା ମୋର ଫେସବୁକ୍, କାରଣ ମୁଁ ଫେସବୁକ୍ ବେସିକାଲି ୟୁଜ୍ କରେ କ୍ରୋମ୍ରୁ, ଆପ୍ ୟୁଜ୍ ନ କରିକି, କାରଣ ଆପଣ ଜାଣିଥିବେ ବହୁତ ସ୍ପେସ୍ ନେଇଯାଏ। ତ ସେଇ ଜିନିଷ ଉପରକୁ ଆମେ ଯିବା ନାହିଁ। ତ ଏଇଟା ହେଲା ଗୁଗଲ କ୍ରୋମ୍। ତ ଏବେ ଦେଖନ୍ତୁ ଏଇଠି ଯେଉଁ ଅଛି ତିନିଟା ପେଜ୍ ମୋର ଖୋଲିକି ରଖାହେଇଛି, ସେଥିପାଇଁ ତା ଉପରେ 3 ଲେଖାଯାଇଛି। ଏବେ ଆପଣ ଦେଖିପାରୁଥିବେ ଯେଉଁ ତିନିଟା ଡଟ୍ ଅଛି, ମୁଁ ତା ଉପରେ କ୍ଲିକ୍ କଲି। ଯଦି ଆପଣ ଗୋଟେ ପେଜ୍ ଖୋଲିବା ପାଇଁ ଚାହୁଁଛନ୍ତି, ତ ଡାଇରେକ୍ଟଲି ଏଠୁ ଗୋଟେ ପେଜ୍ ଖୋଲିପାରିବେ। ତ ଅଲରେଡ଼ି ଏଇଠି ତିନିଟା ଜିନିଷ ଖୋଲିକି ଅଛି। ତ ପ୍ଲସ୍ ଚିହ୍ନ ଉପରକୁ ମୁଁ ଯାଉଛି, ତ ଡାଇରେକ୍ଟଲି ଆପଣ ଖୋଲିପାରିବେ ସେଇଠୁ ଗୋଟେ ଗୁଗଲର ପେଜ୍। ତାପରେ ଆପଣ ଏଇଠି କିଛି ବି ଟାଇପ୍ କରିକି ସର୍ଚ୍ଚ କରିପାରିବେ ଯାହା ଆପଣଙ୍କୁ ଜାଣିବାର ଅଛି। ତ ଆପଣ କିଛି ବି ଟାଇପ୍ କରିପାରିବେ। ଫର୍ ଏକ୍ଜାମ୍ପଲ୍, ନ୍ୟୁ ସଙ୍ଗସ୍ କ'ଣ ଆସିଛି ମୁଁ ଜାଣିବା ପାଇଁ ଚାହୁଁଛି, ତ ମୁଁ ନ୍ୟୁ ସଙ୍ଗସ୍ ଟାଇପ୍ କରିପାରିବି। ନାହିଁ ତ କ୍ରସ୍ ଉପରେ ଦବେଇକି ଆମେ ୟାକୁ ପୁରା ଉଡ଼େଇକି ନେକ୍ସଟ ଆଉ କିଛି ବି ଦେଖନ୍ତୁ ଏଇଠି ବହୁତ ସାରା ଜିନିଷ ଦେଇଛି, charger, photo, chicken, change password, ମାନେ ଆପଣଙ୍କୁ ଯାହା ଦରକାର ଆପଣ ଏଇଠି ସର୍ଚ୍ଚ କରିପାରିବେ। ସର୍ଚ୍ଚ କଲା ପରେ କ୍ଲିକ୍ କରନ୍ତୁ ତା ଉପରେ। ଫର୍ ଏକ୍ଜାମ୍ପଲ୍, ମୋତେ ସେଇ ନ୍ୟୁ ସଙ୍ଗସ୍ ଦରକାର, ତ ମୁଁ ନ୍ୟୁ ସଙ୍ଗସ୍ ଟାଇପ୍ କରିକି କ୍ଲିକ୍ କଲେ ମୋର ଏବେ ଖୋଲିଯାଉଛି ଗୁଗଲର ଗୋଟେ ପେଜ୍, ଯେଉଁଠି ନୂଆ ନୂଆ ଗୀତ କ'ଣ ଆସିଛି ସବୁ ଜିନିଷ ଆସିଯିବ। ସେଭଳି ଭାବରେ ଆପଣ ଗୁଗଲ କୁ ୟୁଜ୍ କରିପାରିବେ, ଗୁଗଲରେ କେଉଁ ବି ଜିନିଷ ସର୍ଚ୍ଚ କରିପାରିବେ। ଯଦି ଆପଣଙ୍କୁ ଡାଉନଲୋଡ଼୍ କରିବାର ଅଛି କିଛି ଆପ୍, ଦେନ୍ ଆପଣ ୟୁଜ୍ କରନ୍ତୁ ଗୁଗଲ ପ୍ଲେ ଷ୍ଟୋର୍, ଯାହାର ସିମ୍ବଲ୍ ମୁଁ ଆପଣଙ୍କୁ ଏଇଠି ଦେଖାଉଛି। ପ୍ଲେ ଷ୍ଟୋର୍ର ସିମ୍ବଲ୍ ଏଇଠି ଦେଖନ୍ତୁ, ମୁଁ କ୍ଲିକ୍ କଲି ଏବେ। ତ ଏଇଟା ରହିଲା ଆପଣଙ୍କର ଗୁଗଲ ପ୍ଲେ ଷ୍ଟୋର୍। ତ ନେକ୍ସଟ ଜିନିଷ ମୁଁ ଏବେ ବାକି ଯେଉଁ ରହିଲା ତାକୁ କହିବି। ଏଇଠି ଦେଖନ୍ତୁ ଗୁଗଲ ପ୍ଲେ ଷ୍ଟୋର୍ରେ ସେମିତି ଆପଣ ଏଇଠି ସର୍ଚ୍ଚ କରିକି କିଛି ବି ସେଇ ଆପ୍କୁ ଡାଉନଲୋଡ଼୍ କରିପାରିବେ। କେମିତି ଡାଉନଲୋଡ଼୍ କରିବେ ମୁଁ ଅଲରେଡ଼ି ଗୋଟେ ଭିଡ଼ିଓ ବନେଇ ଦେଇଛି, ମୁଁ ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣ ସେଇଠୁ ଦେଖିପାରିବେ। ତ ନେକ୍ସଟ ଜିନିଷ ହେଲା ଏଠି ଦେଖନ୍ତୁ ଜିମେଲ୍, ଗୁଗଲ ପ୍ଲସ୍। ତ ଆପଣଙ୍କର ଯଦି ଜିମେଲ୍ ଆକାଉଣ୍ଟ ଅଛି ଦେନ୍ ଆପଣ ୟୁଜ୍ କରିପାରିବେ, ଯଦି ନ କରିପାରିବେ ଦେନ୍ ମୁଁ ନେକ୍ସଟ ଗୋଟେ ଭିଡ଼ିଓ ବନେଇବି ଜିମେଲ୍ ଆକାଉଣ୍ଟ କେମିତି ଖୋଲିବେ ବୋଲି, ତାକୁ ଦେଖିନେବେ, ଯାହାର ଡିସ୍କ୍ରିପ୍ସନ୍ରେ ମୁଁ ଆପଣଙ୍କୁ ଦେଇଦେବି କି ଲିଙ୍କ୍ କ'ଣ ରହିବ। ଗୁଗଲ ପ୍ଲସ୍ ବି ଆପଣ ଦେଖିଦିଅନ୍ତୁ। ଆଜ୍ ଏଇଟା ଗୁଗଲ ଆଡ଼ଭାନ୍ସ ଭର୍ସନ୍, ତ ଏଇଟା ଗୁଗଲ ପ୍ଲସ୍ ଭାବରେ ଡିନୋଟ୍ କରାଯାଏ। ତ ଏଇଠି ଦେଖନ୍ତୁ ଗୁଗଲ ପ୍ଲସ୍ରେ ମୋର ଜିମେଲ୍ ଅଛି, ତ ଏଇଠି ଗୁଗଲ୍ ପ୍ଲସ୍ରେ ଆପଣଙ୍କର ହୋମ୍, କଲେକ୍ସନ୍, କମ୍ୟୁନିଟିଜ୍ ସବୁ ଜିନିଷ, ଏତେ ସାରା ଜିନିଷ ଏଇଠି ଦେଇଛି। ତ ଆପଣ ଚାହିଁଲେ ଗୁଗଲ୍ ପ୍ଲସ୍ରେ ନିଜର ଆକାଉଣ୍ଟ ଖୋଲିକି ତାକୁ ୟୁଜ୍ ବି କରିପାରିବେ। ତ ନେକ୍ସଟ ଜିନିଷ ଆମେ ଦେଖିବା ଆଉ କ'ଣ ଅଛି ଗୁଗଲର। ତ ପ୍ଲେ ବୁକ୍ସ, ଆପଣ ବହି କେମିତି ପଢ଼ିବେ ତା ଉପରେ ବି ମୁଁ ଗୋଟେ ଭିଡ଼ିଓ ବନେଇ ଦେଇଛି। ମୁଁ ଲିଙ୍କ୍ ତାର ଡିସ୍କ୍ରିପ୍ସନରେ ତଳେ ଦେଇଦେବି। ଗୁଗଲ୍ ପ୍ଲେ ବୁକ୍ସ କୁହନ୍ତି ତାକୁ। ସେଇଠୁ ଆପଣ ବହି କେମିତି ପଢ଼ିପାରିବେ ଫୋନ୍ରେ, ସେ ଜିନିଷ ଅଛି। ନ୍ୟୁଜ୍ ଷ୍ଟାଣ୍ଡସ୍, ଯଦି ଆପଣ ନ୍ୟୁଜ୍ ଦେଖିବା ପାଇଁ ଚାହୁଁଛନ୍ତି ଗୁଗଲ୍ ଥ୍ରୁରେ, ଦେନ୍ ଏଇଠି ଆପଣ ଦେଖିପାରିବେ ନ୍ୟୁଜ୍। ନାଇଁ ତ ଭଏସ୍ ସର୍ଚ୍ଚ କରିବା ପାଇଁ ଆପଣ ଡାଇରେକ୍ଟଲି ଗୁଗଲ୍ କ୍ଲିକ୍ କରିପାରିବେ। ନାଇଁ ତ ପ୍ଲେ ଗେମ୍ସ, ଯଦି ଆପଣଙ୍କୁ ଗେମ୍ସ ଖେଳିବାର ଅଛି ସେଇଠି ଯାଇକି ଖେଳିପାରିବେ। ଫଟୋଜ୍, ଯଦି ଆପଣଙ୍କୁ ଫଟୋଜରେ କିଛି ଏଡ଼ିଟ୍ ୟା ଫିର୍ କିଛି ବି ଜିନିଷ କରିବାର ଅଛି ଫଟୋଜ୍ ରିଲେଟେଡ଼୍, ଦେନ୍ ଆପଣ ୟୁଜ୍ କରିପାରିବେ ଗୁଗଲ୍ ଫଟୋଜ୍। ନାଇଁ ତ ଗୁଗଲ୍ ସେଟିଂସ୍, ଯଦି ଆପଣ ସେଟିଂସ୍ କରିବାର ଅଛି ଆପଣଙ୍କୁ କିଛି ବି ଗୁଗଲ୍ ଆକାଉଣ୍ଟ ୟା ଫିର୍ କିଛି ବି ଗୁଗଲ୍ ରିଲେଟେଡ଼୍, ଦେନ୍ ଆପଣ ଗୁଗଲ୍ ସେଟିଂସ୍ ୟୁଜ୍ କରିପାରିବେ। ଗୁଗଲ୍ ଡ୍ରାଇଭ୍ ଉପରେ ମୁଁ ଆଉ ଗୋଟେ ଭିଡ଼ିଓ ଆପଣଙ୍କ ପାଇଁ ବନେଇବି, ବଟ୍ I don't think ଏ ଭିଡ଼ିଓରେ ଆପଣ ଗୁଗଲ୍ ଡ୍ରାଇଭ୍ ବିଷୟରେ ଡିଟେଲ୍ସ କହିବା ଠିକ୍ ହେବ, କାରଣ ଭିଡ଼ିଓ ଅଲରେଡ଼ି ବହୁତ ଲେନ୍ଦି ହେଇଯିବ। ତ ଭିଡ଼ିଓ ପାଇଁ ଏତିକି। I think Google ଉପରେ ଯେଉଁ ଛୋଟ ଛୋଟ ଜିନିଷ ଆପଣଙ୍କୁ ଜାଣିବା ଦରକାର, ଜାଣି ରଖନ୍ତୁ। ବେସିକ୍ ଡିଫରେନ୍ସ ଜାଣନ୍ତୁ। ଗୁଗଲ୍ ପ୍ଲେ ଷ୍ଟୋରରୁ ଆପଣ ଆପ୍ସ ଡାଉନଲୋଡ଼୍ କରିପାରିବେ, ବଟ୍ ଗୁଗଲ୍ରୁ ଆପଣ କିଛି ଛୋଟ ଛୋଟ ଜିନିଷ, ଫର୍ ଏକ୍ଜାମ୍ପଲ୍ ଫଟୋଜ୍, ଗୀତ, ଏସବୁ ଜିନିଷ ଡାଉନଲୋଡ଼୍ କରିପାରିବେ। ତା ସହିତ ଆପଣ ସର୍ଚ୍ଚ କରିପାରିବେ କି କ'ଣ କରିବାର ଅଛି କ'ଣ, ସବୁ ଜିନିଷ ଗୁଗଲ୍ରେ ଆଭେଲେବଲ୍ ଅଛି। ଆପଣ ଆଜି ହିଁ ଯାଆନ୍ତୁ ଆଉ ସର୍ଚ୍ଚ କରିକି ସବୁ ଜିନିଷ ଦେଖିପାରନ୍ତୁ। ଏ ଭିଡ଼ିଓ ପାଇଁ ଏତିକି। Thank you so much. ଆଉ ହଁ, ଲାଷ୍ଟରେ ସବସ୍କ୍ରାଇବ୍ କରିବାକୁ ଆମର ଚ୍ୟାନେଲ୍ ଭୁଲିବେନି, ଯଦି ଆପଣ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତ। ଜୟ ଜଗନ୍ନାଥ।